ବର୍ତ୍ତମାନ ସ୍ପିକର ପ୍ରତିକ୍ରିୟା ଦେଉଛନ୍ତି ନନ୍ଦିଘୋଷ ଟିଭିରେ ସର୍ବପ୍ରଥମ ପ୍ରତିକ୍ରିୟା। ସାର୍, କ'ଣ କହିବେ ଭେଟିକି ଆସିକିରି ସେଇ ମଙ୍ଗଳ ମୁହୂର୍ତ୍ତ, ସେଇ ଓଡ଼ିଶା ମାଟିର ମହକକୁ କିଭଳି ଆପଣ ବଖାଣିବେ?
ନିଶ୍ଚିତ ଭାବେ ମହାମାନ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେଲା ଏବଂ ସାକ୍ଷାତ ଥିଲା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ। ଓଡ଼ିଶାର ବିଧାନସଭା ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଇଲୁ ଏବଂ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପକୁ ପ୍ରଦାନ କଲୁ ଏବଂ ସେ ଆଗାମୀ ଦିନରେ ଓଡ଼ିଶା ପ୍ରଥମେ ନେତୃତ୍ୱ ନେଇଥିଲା, ସେ ରାଷ୍ଟ୍ରପତି ହେବା ପରେ ତାଙ୍କୁ ନିର୍ବାଚିତ କରିବା ପାଇଁ, ତେଣୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଆଗାମୀ ଦିନରେ ତାଙ୍କ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶାର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ତେବେ ସାର୍, କ'ଣ କହିବେ ସେଇ ଯେଉଁ ମୁହୂର୍ତ୍ତଟି ପ୍ରଥମେ ଯେତେବେଳେ ଆପଣ ସାକ୍ଷାତ କରିଥିଲେ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ମମତାକୁ କିଭଳି ଆପଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବେ ଅତ୍ୟନ୍ତ ଆନନ୍ଦଦାୟକ ଥିଲା ସେ ମୁହୂର୍ତ୍ତ ଏବଂ ଗର୍ବ ଗୌରବର ମୁହୂର୍ତ୍ତ ଥିଲା। ସେ ଆମମାନଙ୍କୁ ଅତି ଆନନ୍ଦର ସହିତ ଗ୍ରହଣ କଲେ। ତା ସହିତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ସେ ନିଶ୍ଚିତ ଭାବେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ସହଯୋଗ ଯୋଗାଇବେ, ଏ ପ୍ରତିଶ୍ରୁତି ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି, ଏ ଭରସା ଦେଇଛନ୍ତି ସିଏ।
ଦେଖୁଥିଲେ ଯାହା କହୁଥିଲେ ଓଡ଼ିଶାର ବାଚସ୍ପତି ମହୋଦୟ ଯେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶା ପ୍ରତି ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଜଣାଇଦେବେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।